ଓଏ ଓଏ ରିଙ୍କୁ ସିଂ, ଲଗାତାର ପାଞ୍ଚଟି ଛକା। ସୋସିଆଲ ମିଡିଆରେ ବର୍ତ୍ତମାନର ସେନ୍ସେସନ୍ କେକେଆର ଆଲିଗଡ଼ର ନବାବ ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ର ସିଜନ୍, ପୁରା ଦେଶ ଆଉ ଦେଶ ବାହାରେ ଆଇପିଏଲ୍ ମାନିଆ। ଯୁବବର୍ଗଠୁ ବୁଢ଼ା ପର୍ଯ୍ୟନ୍ତ ସବୁ ପାଗଳ ଯେମିତି ଏଇ କ୍ରିକେଟ ମହାସମର ଖେଳକୁ ନେଇ। ଆମେ ଏମିତି ଜଣେ ଖେଳାଳିଙ୍କ କଥା କହୁଛୁ, ଯାହାକି ଅବିସ୍ମରଣୀୟ ଖେଳ ସମସ୍ତଙ୍କ ମନରେ ଏବେ ବି ଗୁଞ୍ଜରି ଉଠୁଛି। ଗୁଜରାଟ ଆଉ କେକେଆର୍ ମଧ୍ୟରେ 9 ଏପ୍ରିଲରେ ଖେଳ ଏବେ ବି କ୍ରିକେଟ ପ୍ରେମୀଙ୍କ ମନରୁ ଯାଉନି। ଶେଷ ଓଭରରେ 29 ରନ୍, ତାହା ପୁଣି କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଖେଳାଳି ପାଣି ପିଇ ପେଭିଲିୟନକୁ ଫେରିଯାଇଥିଲେ। କିନ୍ତୁ 55 ଲକ୍ଷ ଟଙ୍କାରେ କିଣାଯାଇଥିବା ୟୁପିର ଆଲିଗଡ଼ ମୁଣ୍ଡା ପାଞ୍ଚଟି ଛକା ମାରି କେକେଆର୍କୁ ଜିତାଇବା ସହ ସାରା ବିଶ୍ୱ ବର୍ତ୍ତମାନ ରିଙ୍କୁ ସିଂ ପାଇଁ ପାଗଳ। ଯିଏ ଦିନେ ଝାଡୁ ପୋଛା କାମ କରୁଥିଲେ, ବାପାଙ୍କ ସହ ମିଶି ଗ୍ୟାସ୍ ଡେଲିଭରି କରୁଥିଲେ, ତାଙ୍କ କିସ୍ମତରେ ଆଜି ଚାର ଚାନ୍ଦ ଲାଗିଯାଇଛି। ଗ୍ୟାସ୍ ଗୋଦାମ ଘର ଛୋଟ ଏକ ଘରେ ପିତା ଖାନ ଚାନ୍ଦ, ମାତା ବୀନା ଦେବୀ, ଏମିତି ଆଠ ପରିବାର ସହ ବହୁ କଷ୍ଟରେ ଜୀବନ ବିତାଉଥିବା ରିଙ୍କୁ ସିଂ ଆଜି ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁପିର ଆଲିଗଡ଼ର ଛୋଟ ଛୋଟ ଗ୍ରାଉଣ୍ଡରୁ ୟୁପି ଅଣ୍ଡର 19 ପରେ କେକେଆର୍ରେ ଅଳ୍ପ ପଇସାରେ ମୁଲତବୀ। ଆଜି ସମସ୍ତ କ୍ରିକେଟ ପ୍ରେମୀ ପାଗଳ। ସୋସିଆଲ ମିଡିଆରେ କେବଳ ରିଙ୍କୁ ସିଂଙ୍କ ଛକା ବର୍ଷାକୁ ସର୍ଚ୍ଚ କରୁଛନ୍ତି। ଅଭିନେତା ଶାହରୁଖ ଖୁସି ବ୍ୟକ୍ତ କରିବା ସହ ରିଙ୍କୁଙ୍କ ଉପରେ ଏହି ଖେଳକୁ ଜିତାଇବା ନେଇ ଯଥେଷ୍ଟ ଭରସା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କେତେବେଳେ ଯେ କାହାର ଭାଗ୍ୟ କାହାକୁ ସାଥ ଦେବ ତାହା ଉପରେ ସ୍ଥିର କରାଯାଇଛି। ଅନେକ ଉଦାହରଣ ଆପଣଙ୍କ ସାମ୍ନାରେ ରହିଛି। ତେଣୁ କର୍ମ ଉପରେ ବିଶ୍ୱାସ ରଖି ଆଗେଇବା, ଏହା ହିଁ ସର୍ବଦା ଶ୍ରେୟସ୍କର। Bureau report, Utkal mail TV.